ଟ୍ରକରେ ଲାଗିଲା ନିଆଁ, ଅଳ୍ପକେ ବର୍ତିଲେ ଡ୍ରାଇଭର। ହଠାତ୍ ଟ୍ରକରେ ଲାଗିଲା ନିଆଁ, ପୁରା ଆକାଶ ଧୂଆଁମୟ ହୋଇଗଲା। ସମସ୍ତେ ଦୌଡ଼ି ଗଲେ ଧୂଆଁ ବାହାରୁଥିବା ସ୍ଥାନ ନିକଟକୁ, ଆଉ ସେଠାରେ ପହଞ୍ଚି ଦେଖିଲା ବେଳକୁ ଏକ ଟ୍ରକରେ ନିଆଁ ଲାଗି ହୁତୁ ହୁତୁ ହୋଇ ଚଳୁଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା, ହେଲେ ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରକର ଡ୍ରାଇଭର ଓ ହେଲ୍ପର। ସୂଚନା ମୁତାବକ, ନବରଙ୍ଗପୁର ଛତିଶଗଡ଼ର ଜଗଦଲପୁର ଅଭିମୁଖେ ଟ୍ରକଟି ଯାଉଥିବା ସମୟରେ କୋଟପାଡ଼ କେନ୍ଦୁଗୁଡ଼ା ନିକଟ ପେଟ୍ରୋଲ ପମ୍ପ ନିକଟରେ ରୋଷେଇ କରି ଖାଇବା ପାଇଁ ଟ୍ରକଟିକୁ ଠିଆ କରିଥିଲେ ଓ ଟ୍ରକର କେବିନ୍ ଭିତରେ ଡ୍ରାଇଭର ଓ ହେଲ୍ପର ଗ୍ୟାସ୍ ଲଗାଇ ରୋଷେଇରେ ବ୍ୟସ୍ତ ଥିଲେ। ହେଲେ ଅତ୍ୟଧିକ ଖରା ଓ ଗରମ କାରଣରୁ ଗ୍ୟାସ୍ରୁ ନିଆଁ ଟ୍ରକର କେବିନରେ ଲାଗିଯାଇଥିଲା। ଦେଖୁ ଦେଖୁ ନିମିଷକ ମଧ୍ୟରେ ସମ୍ପୂର୍ଣ୍ଣ କେବିନ୍ ଜଳିଯାଇଥିଲା। ଏହା ଦେଖି ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ଗ୍ୟାସ୍ ସିଲିଣ୍ଡରଟିକୁ ବାହାରକୁ ଫୋପାଡ଼ି ଦେଇଥିଲେ, ଯେଉଁଥିପାଇଁ ଉଭୟଙ୍କ ଜୀବନ ବଞ୍ଚି ଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।